ଗଲେ ଖାଲି ଦେଖାଯାଆନ୍ତି ସେହି କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ଭୋଜନ, ଶୟନ, ସ୍ୱପ୍ନ ସବୁ ସମୟରେ ଦେଖାଯାଆନ୍ତି ସେହି। କ'ଣ କରିବି ମୁଁ, ଆଉ କେଉଁଆଡ଼େ ଯିବି? ଏ ଦିଗରୁ କିଏ ଜଣେ ଆସୁଛନ୍ତି। ଏ କ'ଣ ପ୍ରଭୁ ରାମଚନ୍ଦ୍ର? ନା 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 ନା, ମୁଁ ଏ ସ୍ଥାନ ପରିତ୍ୟାଗ କରେ।
ମାରିଚ, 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 କାହାକୁ ଭୟ କରି ପଳାଇ ଯାଉଛୁ ମାରିଚ?
ନା ମାମୁଁ, ମାମୁଁ, ମୋର ନମସ୍କାର ଗ୍ରହଣ କରନ୍ତୁ ମାମୁଁ।
ଆୟୁଷ୍ମାନ ଭବ।
ମାମୁଁ, ଏ ଅସମୟରେ ଏ ଦରିଦ୍ର କୁଟୀରରେ ପ୍ରବେଶ କରୁଛନ୍ତି କାହିଁକି ମାମୁଁ?
ମାରିଚ,
ମାମୁଁ।
ଆସିଛି କିଛି ମାଗିବାର ପାଇଁ।
ମାମୁଁ।
କଣ ଦେଇପାରିବୁ ତ ମାରିଚ?
ମତେ ମାଗିବା ପାଇଁ ଆସିଛନ୍ତି ମାମୁଁ?
ହଁ ମାରିଚ, କିଛି ମାଗିବା ପାଇଁ ଆସିଛି।
ମାମୁଁ କର କାରଣ।
ମାରିଚ।
ହେ ମାମୁଁ କର କାରଣ। ଏହି ନ ମାରିଚକୁ, ଏହି ନ ମାରିଚକୁ କର ତାରଣ, ହେ ମାମୁଁ କର କାରଣ।
ମାରିଚ।
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରିଚ।
ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ, ହେ ମାମୁଁ କର କାରଣ।
ମାରିଚ। ମାରିଚ। ମୁଁ ମଧ୍ୟ ସେଇ କଥା ଭାବୁଛି ମାରିଚ, ତୋର ଏ ଅବସ୍ଥା ହେଲା କିପରି? ଆଉ କାହାନ୍ତି ତୋର ମାତା ଭ୍ରାତା?
କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ମାରିଚ।
ମାମୁଁ। ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ହୋଇ ଘଟଣା ପ୍ରକାଶ କର ମାରିଚ, ନଚେତ୍।
କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ। କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ।
ମାରିଚ।
ତାଙ୍କ ପୁତ୍ର ପରମାତ୍ମା ଅଟନ୍ତି ଶ୍ରୀରାମ, ମାତା ଭ୍ରାତା ଯେ ସିଦ୍ଧ ବନେ ପଶି କଲା ହତ ଯେ।
ମାରିଚ। ହଁ ମାରିଚ।
ପବନ ସରରେ ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ।
ମାରିଚ। ହଁ।
ଲକ୍ଷେ ଯୋଜନରେ ପଡ଼ି ରଖିଲି ଜୀବନ, ଶୁଣା ଗଲା ହେ।
ମାରିଚ।
ସେ ରାମ ଅରଣ୍ୟେ ବାସ କଲା ହେ।
ହଁ ମାରିଚ।
ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ।
ମାରିଚ।
ସୀତା ଘେନି ବସିଥିଲେ ରଘୁକୁଳ ସାଇ ବିନ୍ଦୁ ସରଜେ, ପଳାଇ ମୁଁ ପଶିଲି ସିନ୍ଦୂର ଯେ।
ମାରିଚ। ହଁ ମାରିଚ।
ସେହି ଦିନୁ ଯତି ରୂପ ଧରିଅଛି ମୁହିଁ, ଆହେ ଧରିଅଛି ମୁହିଁ। ରାତ୍ରେ ମତେ ନିଦ୍ରା ନାହିଁ, ଆହେ ଲଙ୍କା ସାଇଁ, ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ ହେ।
ମାରିଚ। ହଁ ମାରିଚ। ମାରିଚ, ଧିକ୍ ଶତ ଧିକ୍ ତୋତେ। ମାତା ଭ୍ରାତା ମଲେ, ମୋତେ ବାର୍ତ୍ତା ଦେଲୁ ନାହିଁ। ଏତେ ଦୁଃଖ କଷ୍ଟରେ ରହି କାଳଯାପନ କରୁଛୁ। ହେଲେ ମାରିଚ, ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ, ସୁଯୋଗ।
ସୁଯୋଗ ମାମୁଁ।
ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ଭଗ୍ନୀ ସୂପଣଖା ବନ ହେଲା ଦେଖା, ନାସା ଶ୍ରବଣ ଛେଦିଛି ତୋର ମାତା ଭ୍ରାତାଙ୍କୁ, ଦୁଷ୍ଟ ହତ୍ୟା କରିଛି ତାହାଙ୍କୁରେ ତୋର ମାତା। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରିଚ। ଆଣିବି ସୀତାକୁ, ନେବି ମୁଁ ଲଙ୍କାକୁ, ମନେ ନ ଆସଇ ଆନ, ନିଶ୍ଚୟ ଆଣିବି ସତୀ, ପ୍ରାଣ ହାରିବ ଶ୍ରୀ ରଘୁପତିରେ ନିଶ୍ଚୟ।
ମୁନା, ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ, ତାଙ୍କର ବାଣ ଯେ ଯମଠାରୁ ଅଧିକ।
ମାରିଚ, ଯେବେ ବିଷ୍ଣୁ ଅଟେ ରାମ, ତେବେ ପୂର୍ବେ ବିଷ୍ଣୁ ଚକ୍ର ଶିର ମୋର ନହେଲା ଛେଦନ। ରଘୁବଂଶରେ ଜନ୍ମ ହୋଇଥିବା ଆରଣ୍ୟକ ଦେବକୁ ମୁହିଁ କରିଛି ବିନାଶ। ଆଉ ଏ ରାମ ତ ସାମାନ୍ୟ।
ମୋର ବୋଲ ମାନି ଲୋଭ, ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ସୀତାଙ୍କୁ ହରିଲେ ତୁମ୍ଭ ବଂଶ ହେବ ନାଶ, ତୁମ୍ଭ
ଦେଖାଉଛୁ ମୋ ଆଗରେ ମାରିଚ? ଦେଖୁଛୁ ମାରିଚ, ହସ୍ତରେ ମୋହର ଶୋଣିତ ତରବାରୀ, ଗଣ୍ଡିରୁ ମୁଣ୍ଡଟା ଅଲଗା କରି ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆରେ ଭଣ୍ଡ ଲାଜୁକ, କେଡ଼େ ତୁ ନିର୍ଲଜ୍ଜା! ଶତ୍ରୁର ପ୍ରଶଂସା ଗାଉ, ମୁଖେ ନାହିଁ ଲାଜ। ଧିକ ଧିକ ତୋତେ ରେ, ନୀତି ଶିକ୍ଷା ଦେଉଅଛୁ ମୋତେ। ଯେଉଁ ରାମ ମାତା ଭ୍ରାତା ମାରିଛି ତୋହର, ତାହାର ବୀରତ୍ୱ ବଖାଣୁଛୁ ମୋ ଆଗର। ନ ମରିଣ ତୁହିରେ, ମୁଖ ଦେଖାଉଛୁ ବଞ୍ଚି ରହିରେ। ଯେବେ ରାକ୍ଷ କୁଳେ ତୁହି ହୋଇଅଛୁ ଜାତ, ପ୍ରତିଶୋଧ ନେବା ପାଇଁ ହୁଅ ତୁ ପ୍ରସ୍ତୁତ। ମୋର ବାକ୍ୟ ମାନିରେ, କି ପାଇଁ ରହିଛୁ ହୋଇ ତୁ ନୀରେ? ଯେବେ ମୋହର ବାକ୍ୟ ତୁ କରିବୁ ଅମାନ୍ୟ, ଏହି ଅସ୍ତ୍ରାଘାତ ଯିବୁ ସମନ ସଦନ, ନାହିଁ ପରିତ୍ରାଣରେ ମୋ ହସ୍ତରେ ତୋହର ମରଣରେ। ଭଣ୍ଡ ମାରିଚ, ଭଲରେ ଭଲରେ କହୁଛି, ମୋର ବାକ୍ୟକୁ ମାନିଯା।
ନା ନା, ଶ୍ରୀରାମଙ୍କ ଶରରେ ମଲେ ମୁଁ ବୈକୁଣ୍ଠପୁରକୁ ଯିବି। ଏହାର ହସ୍ତରେ ମଲେ ନର୍କ ଛଡ଼ା ସ୍ଥାନ ନାହିଁ ମୋର। ମାମୁଁ।
ମାରିଚ।
କୁହନ୍ତୁ ମାମୁଁ, କୁହନ୍ତୁ, ମୁଁ କ'ଣ କରିବି?
ମାୟା ମୃଗ ରୂପ ଧାରଣ କରି, ହଁ, ଦୁଇ ଜଟାଧାରୀଙ୍କୁ ଘେନି ଯିବୁ ତୁହି ଅନେକ ଦୂରକୁ। ଏଇ ସୁଯୋଗ ନେଇ ତୋର ପତ୍ନୀ ସୀତାକୁ କରିବି ମୁହିଁ ଅପହରଣ।
ମୁଁ କେଉଁ ସ୍ଥାନକୁ ଯିବି ମାମୁଁ?
ମାରିଚ, ମୋ ସହିତ ଚାଲ ପଞ୍ଚବଟୀ ଅଭିମୁଖେ।
ଶୀଘ୍ର ଚାଲନ୍ତୁ ମାମୁଁ।
ଜୟ ଶିବ ଶମ୍ଭୋ।